ପୁଡୁଚେରୀର କରାଇକାଲ ଉତ୍ତର ଆସନରେ ଏଆଇଏନ୍ଆରସିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ଆସନ, 800ରୁ ଅଧିକ ଆସନରେ ଏବେ ଗଣତି ଚାଲିଛି ଏବଂ ଅନେକ ଆସନରେ ଟ୍ରେଣ୍ଡ ଆସିସାରିଛି, କୋଉଠି କିଏ ଲିଡ୍ କରିଛନ୍ତି। ତାର ଭିତରେ ଆସାମ ଏବଂ ପଶ୍ଚିମବଙ୍ଗର ଚିତ୍ର ଆମେ ଦେଖାଉଛୁ, କିନ୍ତୁ ଦକ୍ଷିଣ ଭାରତରେ ଫଳାଫଳ ମଧ୍ୟ ସମସ୍ତଙ୍କୁ ଚକିତ କରୁଛି।
ନିହାତି ତା ଭିତରେ ଆମେ ଚର୍ଚ୍ଚା ଆଲୋଚନା ଆଗକୁ ନେବା। ଆମ ସହିତ ବର୍ତ୍ତମାନ ଅତିଥି ମାନେ ଅଛନ୍ତି, ପରିଚିତ କରାଇ ଦଉଛି। ପ୍ରଥମେ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ବାବୁ ଆମ ସହିତ ଅଛନ୍ତି, ସୁରଥ ବିଶ୍ୱାଳ ଅଛନ୍ତି ବିଜେପିରୁ, ଶିଶିର ଭୁଇ ଅଛନ୍ତି ସିପିଆଇଏମ୍ ରୁ, ଅନ୍ୟପକ୍ଷରେ ଡକ୍ଟର ଶାରଦା କର ଅଛନ୍ତି ଆମ ସହିତ ପଲିଟିକାଲ ଏକ୍ସପର୍ଟ। ସମସ୍ତଙ୍କୁ ସ୍ୱାଗତ। ଏ ଯୋଉ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରଥମେ ସୁରଥ ବାବୁ ଆପଣଙ୍କ ଟିକେ ରିଆକ୍ସନ ନେଇଯିବୁ, ଖୁସି ଲାଗୁଛି?
ଏଇଟା ମୋ ଖୁସି ଉପରେ ନିର୍ଭର କରୁନି, ମାନେ ମୁଁ କେତେ ଖୁସି, ଆମ ଦଳ କେତେ ଖୁସି ଯେତିକି ନୁହେଁ, ସମଗ୍ର ଦେଶ ପାଇଁ ଏଇଟା ଗୋଟେ ଶୁଭଙ୍କର ସମ୍ବାଦ ଯାହା ପଶ୍ଚିମବଙ୍ଗରେ ଘଟିବାକୁ ଯାଉଛି ବା ରେଜଲ୍ଟ ଖାଲି ଘୋଷଣା।
ଟ୍ରେଣ୍ଡକୁ ଦେଖି ଆପଣଙ୍କର ତ କର୍ମୀ ଏବଂ ପ୍ରାର୍ଥୀ ମାନେ ମିଠା ବାଣ୍ଟିବା ଆରମ୍ଭ କରିଦେଲେଣି।
ସେଇଟା ସ୍ୱାଭାବିକ କଥା, ନିର୍ବାଚନରେ ଜିତିବା ହାରିବାକୁ ନେଇ ଏଭଳି ହେଇଥାଏ, ପାଳନ କରାଯାଇଥାଏ। କିନ୍ତୁ ମୁଁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥାଟା କହୁଛି, ଦେଶ ପାଇଁ, ଗୋଟେ ଗଣତନ୍ତ୍ର ପାଇଁ, ନିର୍ବାଚନ ସଂସ୍କାର ପାଇଁ ଯେଉଁ ଉଦ୍ୟମ ହେଉଥିଲା ତାହାର ସଫଳତା ମିଳିଛି ଏବଂ ଯେଉଁମାନେ ତାର ବାଧା ସୃଷ୍ଟି କରୁଥିଲେ ସେମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି।
ହଁ, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ମମତା ବାନାର୍ଜୀ କହୁଛନ୍ତି ସନ୍ଧ୍ୟା ସମୟକୁ ଅପେକ୍ଷା କରିବା ଏବଂ ସୂର୍ଯ୍ୟାସ୍ତ ଭିତରେ ଆମର ବିଜୟ ହେବ।
ଯାହା ଯାହା ସେ ମମତା ବାନାର୍ଜୀ ଆଗରୁ କହୁଥିଲେ ଏଇଭଳିଆ ମିଛ ସବୁ, ଯେମିତି ଆଗରୁ କହୁଥିଲେ ନିର୍ବାଚନ କମିଶନ ଖରାପ, ମାନେ ଯେତେ ସାମ୍ବିଧାନିକ ଅନୁଷ୍ଠାନ ଦେଶରେ ଖରାପ ବୋଲି ରାହୁଲ ଗାନ୍ଧୀ କହୁଛନ୍ତି, ମମତା ବାନାର୍ଜୀ କହୁଛନ୍ତି, ଏଇଭଳି ଯେଉଁମାନଙ୍କର ଅବସ୍ଥା ସେଇଆ ସେଇମାନେ ଏମିତି କହୁଛନ୍ତି, କହିବେ ଏବଂ ଆଉ 2-3 ଘଣ୍ଟା ଅପେକ୍ଷା କରିବେ, ତାପରେ ଆଉ କହିବେନି।
ଆଜ୍ଞା, ଆଚ୍ଛା।
ଆଉ କ'ଣ
କିନ୍ତୁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଠାରୁ ଟିକେ ଜାଣିବାକୁ ଚାହିଁବୁ, କାରଣ ଗଣମାଧ୍ୟମଠୁ ଆରମ୍ଭ କରି ଯେତେ ପର୍ଯ୍ୟନ୍ତ ଯୋଉଠି ଆଲୋଚନା କରାଯାଇଛି ଶେଷ ପର୍ଯ୍ୟନ୍ତ ସମସ୍ତେ କନଫ୍ୟୁଜ ଥିଲେ। ସମସ୍ତେ କହୁଥିଲେ କି ବଙ୍ଗାଳରେ ଗୋଟେ କ୍ଲୋଜ୍ ଫାଇଟ୍ ହେଉଛି, କିନ୍ତୁ ବିଜେପି ଯୋଉ ଲିଡ୍ ନେଇ ବର୍ତ୍ତମାନ ଆଗରେ ରହିଛି ତାର ଶ୍ରେୟ ଆପଣ କାହାକୁ ଦେବେ? କ'ଣ ପାଇଁ ବିଜେପି ଏତେ ଲିଡ୍ ପାଉଛି ବୋଲି ଆପଣ ଭାବୁଛନ୍ତି? ଏବଂ ମମତା ବାନାର୍ଜୀ ନିଜ ସପକ୍ଷରେ ଯେଉଁ ହାୱା ତିଆରି କରିଥିଲେ, ଦୁଇ ତିନି ତିନି ଥର ସେଠି କ୍ଷମତାରେ ରହିଥିଲେ, ଯେଉଁ ପ୍ରସଙ୍ଗ ସବୁ ଉଠେଇଥିଲେ ତାହା କ'ଣ କାମ ଦେଲାନି ଏବଂ ବିଜେପି ନିଜ ରଣନୀତିକୁ ଏଠି ସଫଳ କରିପାରିଛି? କ'ଣ ଆପଣ ଭାବୁଛନ୍ତି, କ'ଣ କାମ ଦେଲା ଆପଣଙ୍କର?
ନାଇଁ, କଥା ହେଉଛି ମୁଁ ଅବଶ୍ୟ ଯେଉଁ ଦଳ ନିଜ ସପକ୍ଷରେ ଦାବି କରେ, ମୁଁ ଆପଣଙ୍କୁ ଅମିତ ଶାହା, ଶୁଭେନ୍ଦୁ ଅଧିକାରୀ, ନରେନ୍ଦ୍ର ମୋଦି ଆଙ୍କର ବକ୍ତବ୍ୟ ଏବଂ ଆଉ କେତେକ ଏକ୍ଜିଟ୍ ପୁଲ୍ କରିଥିବା ସଂସ୍ଥାମାନଙ୍କର ବକ୍ତବ୍ୟକୁ ଦେଖିବେ, ସେଥିରେ ସ୍ପଷ୍ଟତା ଥିଲା। ଯିଏ କାମ କରିଛନ୍ତି, ଡିଟେଲ୍ ଯାହା ପାଖରେ ରିପୋର୍ଟ ଅଛି, ସିଏ ଗୋଟେ ଆଶାବାଦୀ ହେବ, ଯେଉଁମାନେ ସମୀକ୍ଷା କରୁଥିଲେ ସିଏ ଗୋଟେ ପ୍ରକାର ଆଶାବାଦୀ ହେବେ। ବାକି ସଫଳତା ବିଫଳତା କଥା ଯେଉଁ କହୁଛନ୍ତି, କେଉଁଟା ପାସ୍ କଲା କେଉଁଟା ଫେଲ୍ କଲା, ରାଷ୍ଟ୍ର ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ରକୁ ଯେଉଁମାନେ ସମର୍ଥନ କରୁଥିଲେ ତାକୁ ଜନତା ପଶ୍ଚିମବଙ୍ଗରେ ପ୍ରତ୍ୟାଖ୍ୟାନ କଲେ।
ଆଚ୍ଛା।
ପ୍ରଗତି ତ କଲନି, ବିକାଶ ତ କଲନି, ଶିଳ୍ପାୟନ କଲନି, ଶିଳ୍ପାୟନ ବିରୁଦ୍ଧରେ ଗଲ, ନାରୀ ନିର୍ଯାତନାକୁ ସୁରକ୍ଷା ଦେବା ଅପେକ୍ଷା ସରକାରୀ ପ୍ରୋତ୍ସାହନ ଦେଲ ମାନେ ଯେଉଁ ଦୁଷ୍କର୍ମକାରୀକୁ। କିନ୍ତୁ ସବୁଠୁ ବଡ଼ କଥା କଲ, ଦେଶରେ ଯେଉଁମାନେ ବିଦେଶୀ ଭୋଟର ଅଛନ୍ତି, ବିଦେଶୀ ନାଗରିକ ଅଛନ୍ତି, ତାଙ୍କୁ ଯେତେବେଳେ ସରକାର ଗଣତନ୍ତ୍ର ଏବଂ ନିର୍ବାଚନ ସଂସ୍କାର କରିବାକୁ ଚେଷ୍ଟା କରୁଛନ୍ତି, ତମେ ଗୋଟିଏ ଗୋଷ୍ଠୀ ହେଇକି ତାକୁ ବିରୋଧ କଲ, ଏଇଟା ଲୋକମାନଙ୍କର ଗ୍ରହଣ ଯୋଗ୍ୟ ନୁହେଁ। ଏକଥା ପ୍ରମାଣିତ ହେଲା ଭୋଟରେ, ଆସାମରେ ବି ପଶ୍ଚିମବଙ୍ଗରେ ବି।
ଆଚ୍ଛା, ଡକ୍ଟର ଶାରଦା କର ଅଛନ୍ତି ଆମ ସହିତ, କଂଗ୍ରେସ ଆଉ ସିପିଆଇ ମଧ୍ୟ ପ୍ୟାନେଲିଷ୍ଟ ଅଛନ୍ତି ଗେଷ୍ଟ ଲିଷ୍ଟରେ, ମନୋରଞ୍ଜନ ଦାସ ମଧ୍ୟ ରହିଛନ୍ତି କଂଗ୍ରେସରୁ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଶାରଦା କର ଆମ ସହିତ ରହିଛନ୍ତି। ଡକ୍ଟର କର, ପଶ୍ଚିମବଙ୍ଗର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲିଡ୍ ରହିଛି ୟାକୁ ଦେଖି ଆପଣ କ'ଣ ଡିକୋଡ୍ କରୁଛନ୍ତି? ଗୋଟେ ପଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କହୁଛନ୍ତି କି ବିଶ୍ୱାସ ରଖ, ନେତା ଓ କର୍ମୀଙ୍କୁ ଭରସା ଦେଉଛନ୍ତି, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଟିଏମସିର ବିଜୟ ହେବ। ଆପଣଙ୍କୁ ଲାଗୁଛି କି ଯେଉଁ ଗ୍ୟାପ୍ ଏପର୍ଯ୍ୟନ୍ତ ତିଆରି ହେଲାଣି ଏଥିରେ ଟିଏମସି ଆଉ ବିଜେପିକୁ କମ୍ପିଟ୍ କରିପାରିବ?
ନେତାର କାମ ହେଉଛି ଶେଷ ପର୍ଯ୍ୟନ୍ତ ତାଙ୍କର କର୍ମୀମାନଙ୍କୁ ଆଶ୍ୱାସନା ଦେବା। କିନ୍ତୁ ମୁଁ ଯେହେତୁ ବ୍ୟକ୍ତିଗତ ଭାବରେ ମୋତେ ମତ ପଚରାଯାଇଛି, ମୁଁ ଏହାକୁ କହିବି ଗୋଟିଏ ମାତ୍ର ଆଶ୍ୱାସନା। ମମତା ବାନାର୍ଜୀଙ୍କର ହାରିବାଟା ଜଳଜଳ ହେଇ ଦେଖାଯାଉଛି, କାରଣ ଯଦି ବି କିଛି ଚେଞ୍ଜ ହୁଏ ଏତେ ବଡ଼ ପରିବର୍ତ୍ତନ ହେବ ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ମମତା ବାନାର୍ଜୀ ଜାଣିବା ଦରକାର, ତାଙ୍କର ଯେଉଁ ଥିଲା ସ୍ୱାସ୍ଥ୍ୟ ଯୁବ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଥିଲା, ବାଂଲାର ଯୁବସାଥୀ ଥିଲା, ମାନେ ଯୁବକମାନଙ୍କୁ ଆପ୍ୟାୟିତ କରିବା ପାଇଁ 1.38 ଯେଉଁ କୋଟି ଅଛନ୍ତି ଯୁବକମାନଙ୍କୁ ଗୋଟେ ତାଙ୍କୁ ପ୍ରଲୋଭିତ କରିବା ପାଇଁ ଗୋଟେ ସ୍କିମ୍ କରାଯାଇଥିଲା। ସେ ହୁଏତ ତାଙ୍କର ଲୋକାଭିମୁଖୀ ଯୋଜନା ହେଇପାରେ।
ହଁ, ଅନେକ ଫ୍ୟାକ୍ଟର ଗୁଡ଼ିକ ଆଲୋଚନା କରାଯିବ ଯେତେବେଳେ ଫଳାଫଳ ଆସିବ, କିନ୍ତୁ ଗୋଟିଏ କଥା ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସତରେ କ'ଣ ମମତା ବାନାର୍ଜୀ କ୍ଷମତାରୁ ଯାଉଛନ୍ତି ଆଉ ମମତାଙ୍କ ବିରୋଧରେ ପଶ୍ଚିମବଙ୍ଗରେ ହାୱା ଥିଲା ଆଜ୍ଞା।
କର୍ମଶ୍ରୀ କୁହନ୍ତୁ, କର୍ମଶ୍ରୀ କୁହନ୍ତୁ, ନାଇଁ ମହିଳା। ନାଇଁ, ମୁଁ ସେଇ କଥା କହୁଛି। କର୍ମଶ୍ରୀ ମହିଳାମାନଙ୍କ ପାଇଁ, ରୂପଶ୍ରୀ ମହିଳାମାନଙ୍କ ପାଇଁ, ବିଧବା ମହିଳା ତାଙ୍କ ପାଇଁ 1000 ଟଙ୍କା, ଏସବୁ ବିଭିନ୍ନ ଏ ଯେଉଁ ଲକ୍ଷ୍ମୀର ଭଣ୍ଡାର ଗୋଟେ କରିଥିଲେ 1000 ଟଙ୍କା ଲେଖା ମହିଳାମାନଙ୍କୁ, ଏସବୁ ନିଶ୍ଚିନ୍ତ ଭାବରେ।
ମନୋରଞ୍ଜନ ବାବୁ, ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ପୁଣି ଥରେ ସେଇ ଟ୍ରେଣ୍ଡକୁ ଆମେ ଯିବା। ଭାରତୀୟ ଜନତା ପାର୍ଟି 191ଟି ଆସନରେ ଆଗୁଆ ଥିବା ବେଳେ ଟିଏମସି 95ଟି ଆସନରେ ଆଗୁଆ ରହିଛି। କଂଗ୍ରେସ 0 ଏବଂ ଲେଫ୍ଟ 2 ଏବଂ ଅନ୍ୟାନ୍ୟକୁ 2 ଆସନ ମିଳିଛି। ଆପଣଙ୍କ ପାଖରେ ତଥ୍ୟ ରହିଛି। ଭାରତୀୟ ଜନତା ପାର୍ଟି ଏକ ବମ୍ପର ବିଜୟ ଆଡ଼କୁ ଯାଉଛି ନା ଆଉ କିଛି ସମୟ ପରେ କୌଣସି ପ୍ରକାରରେ ଟ୍ରେଣ୍ଡ ଓଲଟିବ? କାରଣ ମମତା ବାନାର୍ଜୀ କହିଲେ ଯେ ଏବେ ବିଶ୍ୱାସ କରନ୍ତୁନି। ମୁଁ ଭବାନୀପୁର ଆସନର ଅଙ୍କ ମଧ୍ୟ କହିଦେବା ପାଇଁ ଚାହିଁବି। ଭବାନୀପୁରରେ ମମତା ବାନାର୍ଜୀ 17,371 ଭୋଟରେ ଆଗୁଆ ରହିଛନ୍ତି। ମାନେ ଯଦି ସମ୍ପୂର୍ଣ୍ଣ ଭୋଟର କଥା କହିବା, ସପ୍ତମ ରାଉଣ୍ଡ ପରେ ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଶୁଭେନ୍ଦୁ ଅଧିକାରୀ ମଧ୍ୟ ତଥ୍ୟ ଦଉଥିଲେ ଯେ କିଛି ଆସନ ଏମିତି ରହିଛି ଯୋଉ ଆସନରେ ମମତା ବାନାର୍ଜୀ ଆଗୁଆ ରହିବେ ଏବଂ ଆଉ କିଛି ଆସନରେ ମୁଁ ଆଗୁଆ ରହିବି ଏବଂ ଭବାନୀପୁର ବି ମୁଁ ବିଜୟ ଲାଭ କରିବି। ଏ ପ୍ରକାର ଏକ କନଫିଡେନ୍ସ ଶୁଭେନ୍ଦୁ ଅଧିକାରୀ ଦେଖାଉଛନ୍ତି ଏବଂ ବିଧାନସଭା ଭିତରକୁ ମମତା ବାନାର୍ଜୀ କେମିତି ଯାଇପାରିବେ ନାହିଁ, ତାକୁ ନେଇ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ରଣନୀତି କରିଛି ବୋଲି ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅଙ୍କ ମଧ୍ୟ କହିଦେବା ପାଇଁ ଚାହିଁବି। ସପ୍ତମ ରାଉଣ୍ଡ ସୁଦ୍ଧା ମମତା ବାନାର୍ଜୀ ଭବାନୀପୁରରେ 32,822 ଭୋଟ ପାଇଥିବା ବେଳେ ଶୁଭେନ୍ଦୁ ଅଧିକାରୀ 15,451 ଭୋଟ ପାଇଛନ୍ତି। 17,371 ଭୋଟର ଗୋଟିଏ ଡିଫରେନ୍ସ ରହିଛି। ଯଦି ଦେଖାଯାଇପାରେ, ଗୋଟିଏ ଆସନରେ ପ୍ରାୟ 14 ଜଣ ଠିଆ ହୋଇଥିଲେ ଏବଂ 14 ଜଣଙ୍କର ଅଙ୍କ ଯଦି ବି ମିଶାଯାଏ, ବିଭିନ୍ନ ପ୍ରକାରରେ ବିଭିନ୍ନ ସମୀକରଣ ସାମ୍ନାକୁ ଆସୁଛି ଉଦିତ। ଏବଂ ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ସାରା ରାଜ୍ୟକୁ ପ୍ରଭାବିତ କରିବା ସହିତ ଓଡ଼ିଶା ଉପରେ ମଧ୍ୟ ଏହାର ବିଭିନ୍ନ ପ୍ରକାର ତଥ୍ୟକୁ ନେଇକରି ଆଲୋଚନା କରାଯାଉଛି। କାରଣ ଯେତେବେଳେ ଆମେ 2024 ନିର୍ବାଚନକୁ ଦେଖୁଥିଲୁ, 2024 ନିର୍ବାଚନରେ ଓଡ଼ିଶା ନିର୍ବାଚନକୁ ଅତି ନିକଟରୁ ଦେଖୁଥିଲୁ, ସେଇ ସମାନ ପ୍ରକାର ଟ୍ରେଣ୍ଡ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଉଦିତ, ଏଠି ଗୋଟିଏ କଥା ଦେଖିବା ପାଇଁ ମିଳୁଛି ଯେ ଭୋଟ ପ୍ରତିଶତ ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ଜଣା ପଡ଼ିବ। କାରଣ ଗତ ଥର ଭାରତୀୟ ଜନତା ପାର୍ଟି 38% ଭୋଟ ପାଇଥିବା ବେଳେ ଏଥର ଅଙ୍କ କହୁଛି, ଅଙ୍କ ବିଗିଡ଼ି ଯାଇଛି ଉଦିତ।
କିଛି ରଫଲି ମାନସ, ଯୋଉ ତଥ୍ୟ ଏପର୍ଯ୍ୟନ୍ତ ଆସିଛି କି ଦିନ 12ଟା ପର୍ଯ୍ୟନ୍ତ ବିଜେପି ପାଖାପାଖି 45% ଭୋଟ ପାଇଛି।
ହଁ,
ୟାକୁ ପୁରାପୁରି ଭାବରେ ସଠିକ ବୋଲି କୁହାଯାଇ ନପାରେ, ଯେତେବେଳେ ସଠିକ ତଥ୍ୟ ଆସିବ ଆମେ ମଧ୍ୟ ଦବୁ। କିନ୍ତୁ ବିଜେପି ଯଦି 45% ଭୋଟ ଦିନ 12 ସୁଦ୍ଧା ପାଉଛି, ଯେତିକି ଗଣତି ହେଇଛି, ଏବଂ ଟିଏମସି 40-42 ଭିତରେ ରହୁଛି, ତାମାନେ ଭୋଟ ପ୍ରତିଶତରେ ବିଜେପି ମଧ୍ୟ ଟିଏମସିକୁ ପାର କରିଛି କୋଉଠି ନା କୋଉଠି। ଆମେ ପ୍ରଥମରୁ ଯୋଉ ବିଷୟ ଉପରେ ଆଲୋଚନା କରୁଥିଲେ।
ନିହାତି ଭାବରେ ଗୋଟିଏ ହିଁ ବୋଧହୁଏ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଥିଲା, ଯୋଉ ଷ୍ଟ୍ରାଟେଜିକୁ ବାରମ୍ବାର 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 ସକାଳୁ ଶୁଭେନ୍ଦୁ ଅଧିକାରୀ କହି ଆସିଛନ୍ତି ଯେ ହିନ୍ଦୁ ପୋଲାରାଇଜେସନ ଆଉ ହିନ୍ଦୁ କନସୋଲିଡେସନ। କାରଣ ଯେତେବେଳେ ମୁସଲିମ ଭୋଟକୁ ନେଇକରି ଗୋଟିଏ ପଟେ ନିର୍ବାଚନ ଲଢା ଯାଉଥିଲା, ସମାନ ପ୍ରକାର ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି କଲା ଉଦିତ। କାରଣ ହିନ୍ଦୁଙ୍କର ସଂଖ୍ୟା 70%, ବିଭିନ୍ନ ଜାତିରେ ବାଣ୍ଟି ହେଇଯାଉଥିଲେ।
ହଁ,
ବୋଧହୁଏ ସମସ୍ତଙ୍କୁ ଏକାଠି ଆଣି ଭୋଟ ପ୍ରତିଶତ ବଢେଇବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ବଡ ଷ୍ଟ୍ରାଟେଜି କରିଥିଲା।
ଆପଣ କ୍ୟାଣ୍ଡିଡେଟ୍ ଲିଷ୍ଟ ବି ଦେଖନ୍ତୁ, 2011, 16 ଆଉ 21।
ହଁ ହଁ
11ରେ 6ଟି କ୍ୟାଣ୍ଡିଡେଟ୍ ଦେଇଥିଲା ବିଜେପି, 16ରେ ବି 6ଟି କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ 21ରେ ଦେଇଥିଲା 9ଟି କ୍ୟାଣ୍ଡିଡେଟ୍, କିନ୍ତୁ 6 6।
ହଁ।